ପ୍ରଥମେ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ହୋଲିର ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଆପଣ ଦେଖୁଥିବେ, ଯେତେ ଆମେ ପ୍ରିକସନ୍ ନେବା ସେତେ ସମୟରେ ଆମେ ସେଇ ଯୋଗୁଁ ଆମର ଇନସିଡେଣ୍ଟକୁ ଆମେ ରୋକିପାରିବା। ଏଥିପାଇଁ ଓଡ଼ିଶା ଫାୟାର ଏମର୍ଜେନ୍ସି ସର୍ଭିସ୍ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଭୁବନେଶ୍ୱରରେ ଯେଉଁଟା ମୁଖ୍ୟ ସ୍ଥାନ ଅଛି, ଗାଧୋଇବା ସ୍ଥଳରେ ଅଘଟଣ ଘଟେ, ସେଇ ସ୍ଥଳ ଗୁଡ଼ିକୁ ଆମେ ଆମର ରେସ୍କ୍ୟୁ ଟିମ୍ ମୁତୟନ କରିବୁ। ସେଇ ଭିତରୁ ହେଲା ମୁଖ୍ୟ ହେଲା ଆପଣ ଦୟାନଦୀ, କୁଆଖାଇ ନଦୀ ଓ ପୁରୀ କେନାଲ, ଆଉ ଆପଣଙ୍କର ଅଛି ବାଲି ମନ୍ଦାର ଯେଉଁ ନଦୀ ପାଖପାଖରେ ତା'ର ଯେଉଁଠି ଗାଧାନ୍ତି, ପ୍ଲସ୍ ବାଲିପାଟଣାର ସିମ୍ଫୋନି, ଯେଉଁଟା ସିମ୍ଫୋନି ଆପଣ ମିଶିଛି। ସେଇ ପାଞ୍ଚଟି ସ୍ଥାନରେ ଆମର ଫାୟାର ସର୍ଭିସ୍ ଟିମ୍ ତରଫରୁ ଫୁଲ୍ ଟିମ୍ ମୁତୟନ ହେବେ। ସେମାନଙ୍କ ପାଖରେ ଆପଣଙ୍କର life buoy, life jacket, scuba set, rescue line ଓ OBM ମଧ୍ୟ, ରବର ବୋଟ୍ ସହ OBM ସେମାନେ ମୁତୟନ ରହିବ। ଆମର ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ ସ୍ଥାନରେ ମିନିମମ୍ 6 ଜଣ ସହ ଜଣେ ଅଫିସର ମଧ୍ୟ ନିୟୋଜିତ ହେବେ। ଯଦି କୌଣସି ପ୍ରକାର ଘଟଣା ଘଟେ, ସେମାନଙ୍କୁ ଆମେ ଲୋକମାନଙ୍କୁ ସାହାଯ୍ୟ କରିବୁ, ରେସ୍କ୍ୟୁ ପାଇଁ ଉଦ୍ଧାର କାର୍ଯ୍ୟ ସାହାଯ୍ୟ କରିବୁ। ଏହା ସହିତ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି ଯେ ଆପଣ ହୋଲି ଖେଳିବା ସମୟରେ ଏଭଏଡ଼ କରନ୍ତୁ ନଦୀ ନାଳରେ ଗାଧୋଇବା ପାଇଁ। ଯଦି ଯାଉଛନ୍ତି, ସିଙ୍ଗିଲ୍ ଯାଆନ୍ତୁ ନାହିଁ, ଗ୍ରୁପ୍ ହେଇ ଯାଆନ୍ତୁ ଓ ଗାଧୋଇବା ସମୟରେ କିମ୍ବା ହୋଲି ଖେଳିବା ସମୟରେ ମାଦକ ଦ୍ରବ୍ୟ ବ୍ୟବହାର କରି ଯାଆନ୍ତୁ ନାହିଁ ଭିତରକୁ, କିମ୍ବା ଅଧିକ ପାଣି ଭିତରକୁ ମଧ୍ୟ ପଶନ୍ତୁ ନାହିଁ, କିମ୍ବା ଛୋଟ ପିଲା, କମ୍ ଏଜ୍ର ପିଲା ମଧ୍ୟ ଆପଣ ଗାଧୋଇବାକୁ ଛାଡ଼ନ୍ତୁ ନାହିଁ। ଯଦି କୌଣସି ପ୍ରକାର ଅସୁବିଧା ଦରକାର ପଡ଼ୁଛି, ତାହେଲେ ସେଠି ଆମର ଫାୟାର ସର୍ଭିସ୍ କର୍ମୀମାନେ ଥିବେ, ସେମାନଙ୍କର ସାହାଯ୍ୟ ନିଅନ୍ତୁ। ଆମେ ସକାଳୁ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଆଲର୍ଟ ହେଇକି ରହିବୁ। ନାଇଁ, ଦେଖନ୍ତୁ, ଆମର ଯେଉଁଟା ମୁଖ୍ୟ ସ୍ଥଳ ଗୁଡ଼ିକ, ଯେଉଁଟା ମାନେ ରିସ୍କ ଫ୍ୟାକ୍ଟର ଯେଉଁଟା ଅଧିକ ରହୁଛି, ଦେଖନ୍ତୁ ନଦୀର ଚୋରାବାଲି ଅଛି କି ପାଣି ଡିପ୍ ଅଛି, କିନ୍ତୁ ପୋଖରୀ ମଧ୍ୟ ଆମେ କହିବୁ, ଯଦି ଯେଉଁ ପୋଖରୀ ଅଧିକ ପାଣି ଅଛି, ସେ ଭିତରକୁ, ଅଧିକ ପାଣି ଭିତରକୁ ଯାଆନ୍ତୁ ନାହିଁ। କାରଣ ଯଦି ଆପଣ ପହଁରା ଜାଣିଥିଲେ ସୁଦ୍ଧା, କାରଣ ରିସ୍କ ଫ୍ୟାକ୍ଟର ରହୁଛି, ଯେହେତୁ ଆପଣ ସେଇ ପୋଖରୀ ଆପଣ ଅଭ୍ୟସ୍ତ ନଥାନ୍ତି, କେଉଁଠି ପାଣି ଅଛି, କେଉଁଠି କ'ଣ ଅଛି, ତେଣୁକରି କମ୍ ପାଣିରେ ହିଁ ଆପଣ ଗାଧୋଇକି ବାହାରନ୍ତୁ, ଡିପ୍କୁ ଯାଆନ୍ତୁ ନାହିଁ। ନାଇଁ, ଦେଖନ୍ତୁ, ଯେଉଁମାନେ ମୁଁ ତ କହିବି ଅଭ୍ୟସ୍ତ ନଥିଲେ ମଧ୍ୟ, ଏଥିପାଇଁ ଯେ ଆପଣ ଯେହେତୁ ରିସ୍କ ଫ୍ୟାକ୍ଟର ରହୁଛି, ଆପଣ ନଦୀରେ ଦେଖନ୍ତୁ, ନଦୀରେ ଆପଣ ପହଁରା ଜାଣିଥିଲେ ସୁଦ୍ଧା ଇନସିଡେଣ୍ଟ ହେବାର ଚାନ୍ସେସ୍ ଥାଏ। କାହିଁକି ଆପଣ କେଉଁଠି ଚୋରାବାଲା ଥିବ, କେଉଁଠି ଖାଲ ଅଛି, ଆପଣ ଜାଣିନାହାନ୍ତି, ସେଇଟା ଗୋଟେ ଅନନୋନ୍ ପ୍ଲେସ୍। ତେଣୁକରି ଆପଣ ସେଇ ଜାଗାକୁ ଏଭଏଡ଼ କରନ୍ତୁ ଓ କମ୍ ଅଳ୍ପ ପାଣିରେ ହିଁ ଗାଧୋଇକି ବାହାରନ୍ତୁ, ଭିତରକୁ ଯାଆନ୍ତୁ ନାହିଁ, କିମ୍ବା ସେଇ ସମୟରେ ଗାଧୋଇବା ସମୟରେ ହୋଲିରେ ଆପଣଙ୍କର ପହଁରିକି ଭିତରକୁ ଯାଆନ୍ତୁ ନାହିଁ। ଆମର ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁଟା ପ୍ରମୁଖ ସ୍ଥଳୀ ଅଛି, ପାଞ୍ଚଟି ଆମେ ମାର୍କିଂ କରିଛୁ। ସେ ପାଞ୍ଚଟି ଜାଗାରେ ପ୍ରତ୍ୟେକ ଜାଗାରେ 6 ଜଣ ଲେଖେ ଓ ଅଫିସର ଜଣେ ନିୟୋଜିତ ରହିବେ। ସମସ୍ତ ରେସ୍କ୍ୟୁ ଇକ୍ୱିପମେଣ୍ଟ ସହିତ ସେମାନେ ମୁତୟନ ରହିବେ।